ଜୀବନ ବିନ୍ଦୁ, ଜୀବନ ବିନ୍ଦୁ ସଂଯୋଜକଙ୍କ ଜନ୍ମ ଦିବସରେ ରକ୍ତଦାନ ଶିବିର। ଜୀବନ ବିନ୍ଦୁ ସଂଯୋଜକଙ୍କ ଜନ୍ମ ଦିବସରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି ରାଉରକେଲାରେ। ଉତ୍କଳ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ବିଜେଡ଼ିର ରାଜ୍ୟ ସମ୍ପାଦକ, ରାଉରକେଲା ଜୀବନ ବିନ୍ଦୁ ସଂଯୋଜକ ତଥା ପାଲଲହଡ଼ା ଛେଣ୍ଡିପଦାର ପର୍ଯ୍ୟବେକ୍ଷକ କୁନ ବିହାରୀ ଦାସଙ୍କ 53ତମ ଜନ୍ମଦିନ ସ୍ଥାନୀୟ ସେକ୍ଟର 2 କମ୍ୟୁନିଟି ସେଣ୍ଟରଠାରେ ଜନ୍ମ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ 53 ୟୁନିଟ୍ ରକ୍ତଦାନ ଶିବିରର ଆୟୋଜନ ପୂର୍ବକ ଏକ ନିଆରା ଢଙ୍ଗରେ ଜନ୍ମ ଉତ୍ସବ ପାଳନ ହୋଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ବିଜେଡ଼ିର ସୁଧୀର ସୁନ୍ଦର ରାୟ, ଚେମ୍ବର ଅଫ୍ କମର୍ସର ସଭାପତି ସୁବ୍ରତ ପଟ୍ଟନାୟକ ଓ ସମ୍ପାଦକ ସୁନୀଲ କାଏଲ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ମନୋରଞ୍ଜନ ଦାସ, ମିନତୀ ଦେବତା, ବିଭୂତିଭୂଷଣ ପୁହାଣ, ଶିଶିର ସାହୁ, ବୁଲୁ ପୁହାଣ, ଗୌତମ ବାଡ଼ା, ପ୍ରକାଶ ପାଶୱାନ, ସୁବାସ ବର୍ମା, ବାବୁ ଖାଁ, ପ୍ରଭୁ ପାତ୍ର, ବୀରେନ ପତି ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ ଶଙ୍କର ଜେନା, ବୀରେନ୍ଦ୍ର ସ୍ୱାଇଁ, ଆଦିତ୍ୟ ବାରିକ, ଅରୁ ମହାପାତ୍ର, ଅଜିତ ଖଣ୍ଡୁଆଳ, ସତ୍ୟନାରାୟଣ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ ରକ୍ତଦାତା ସୁବ୍ରତ ଚୌଧୁରୀ, ସୁରେଶ ଭଦ୍ର, ଡକ୍ଟର ଅମିତ, ବିକ୍ରମ ଦେବତା, ଦେବକାନ୍ତ ସାହାଣୀ, ଜିତେନ ପାତ୍ର, ସ୍ୱାତି ସୁମନ ଜେନା ପ୍ରମୁଖ ରକ୍ତଦାନ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।